ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ସୁମନ୍ତ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା ଆକ୍ଟିଂ ଏବଂ dance reality show Dance Like ଟିକେ ଡାନ୍ସ ଟିକେ acting season 3, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ୱେଲ୍, ଦର୍ଶକ ବନ୍ଧୁ, ଚାଲିଛି ଆମର ଗାଲା ରାଉଣ୍ଡ। ଏଇ ଗାଲା ରାଉଣ୍ଡରେ ସବୁ ପ୍ରତିଭାମାନେ ନିଜର ଅଭିନୟ ଏବଂ ଡ୍ୟାନ୍ସ ମାଧ୍ୟମରେ ଆପଣମାନଙ୍କ ହୃଦୟକୁ କୋଉଠି ନା କୋଉଠି ଜିତୁଛନ୍ତି। ତେବେ ଆଜି ସେଇ ସିଲସିଲାକୁ ଜାରି ରଖିବା ପାଇଁ ଆଉ ଏକ ଦମଦାର ଏପିସୋଡ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ହାଜର ହେଇଯାଇଛି। ତେବେ ଡେରି ନକରି ଆଜିର ଏଇ ଦମଦାର ଏପିସୋଡକୁ ଆରମ୍ଭ କରିବା। ସର୍ବପ୍ରଥମେ welcome କରିବା ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ, ଆଣ୍ଡ ସିଏ ହେଉଛନ୍ତି ବନ୍ଦିତା ଆଣ୍ଡ ଋତୁରାଜ। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିଦେବା ମଞ୍ଚ ଉପରକୁ ପ୍ଲିଜ।
ଟିକେ ଡାନ୍ସ ଟିକେ ଆକ୍ଟିଂ ନବ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଆଇଲା ଆଇଲା, ଟିକେ ଡାନ୍ସ ଟିକେ ଆକ୍ଟିଂ। ନେଇଯାଅ ନେଇଯାଅ, ଟିକେ ଡାନ୍ସ ଟିକେ ଆକ୍ଟିଂ ନେଇଯାଅ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଏଇ ଶୁଣ ନା, ଦେଖ ନା, ରାତିଟା ଦିୱାନା, ଦୂରେ ଦୂରେ ଜମା ଯାଅ ନା। ଏଇ ରୁହ ନା, ଚାହ ନା, ଛାତିକୁ ଛୁଅଁ ନା, ଧକ ଧକ କେତେ କୁହ ନା।
ନାରେ ନା, ମତେ ଛୁଅନା, ନା ବାବା ନା, କିଛି କହନା, ପାଖକୁ ଆସନା, ଚଗଲା ହୁଅନା, ବୁଡ଼ି ବୁଡ଼ି ପାଣି ପିଅନା।
ଦିନରେ ଭैया, ରାତିରେ ସୈୟା, ଇଲୁ ଇଲୁ ଭାଇନା। ଦିନରେ ଭैया, ରାତିରେ ସୈୟା, ଇଲୁ ଇଲୁ ଭାଇନା।
ଦୁନିଆଟା ସାରା ମିଛ, ତମେ ହିଁ କେବଳ ମୋ ପାଇଁ ସତ।
ଆରେ ଚଢ଼ାଅ ନା ଆଉ ଗଛ, ଆଜି ସତ ଯାହା କାଲି ସେ ମିଛ। ବଡ଼ ବିଚିତ୍ର ଏ ପ୍ରେମ କାହାଣୀ, ରାଜାଟା ହସିଛି ହସେ ରାଣୀ। ନାରେ ନା, ସେ କଥା ଛାଡ଼ ନା, ଗୁମର କଥା ଆଉ କୁହ ନା। କାନକୁ ମୋଡୁଛି, ଚାପୁଡ଼ା ଖାଉଛି, ଉତ୍ପାତ ଆଉ କରନା। ଦିନରେ ଭैया, ରାତିରେ ସୈୟା, ଇଲୁ ଇଲୁ ଭାଇନା। ଦିନରେ ଭैया, ରାତିରେ ସୈୟା, ଇଲୁ ଇଲୁ ଭାଇନା।
ଋତୁରାଜ।
Yes, sir.
ମୁଁ କେବେ ଭାବିନଥିଲି ଏମିତି କିଛି ହବ। ବନ୍ଦିତା, ଠିକ ଅଛି, ଯାହା ଇଚ୍ଛା ହଉଛି କର, ତମକୁ ତ ମଞ୍ଚ ମିଳିଛି ନା। ଠିକ ବି ତମର, ଭୁଲ ବି ତମର, କିନ୍ତୁ ଜଜେସ୍ ମାନେ ଛାଡ଼ିବେନି। ଯୋଉଟା ଠିକ ଠିକ କହିବେ, ଯୋଉଟା ଭୁଲ ଭୁଲ ତ କହିବେ ହିଁ କହିବେ। ତ ସିଧାସଳଖ ପଚାରିବା ସାର୍ଙ୍କୁ।
ବନ୍ଦିତାଙ୍କ dance very cute.
Thank you.
Very interesting, rhythm very strong, ବଢ଼ିଆ ନାଚିଲେ ଆଉ ଓଭରଅଲ୍ ପରଫର୍ମାନ୍ସ ବହୁତ ଭଲ ଥିଲା। All the best for
Thank you, thank you so much sir. Deepak.
Awesome, mind blowing, tabla tod performance.
क्या बात! Thank you so much Deepak. Sheetal.
ଏଇ ଆକ୍ଟର ଯେଉଁ ପେୟାର କରିଛନ୍ତି, ଦୁଇ ଜଣ ଯାକ ୱଣ୍ଡରଫୁଲ୍ ପରଫର୍ମର୍ସ, ମାନେ ବେଷ୍ଟ ଡାନ୍ସର୍ସ। ଆଉ ଏକା ସାଙ୍ଗେ ଯେତେବେଳେ ଏକାଠି ହେଇଗଲେ, ଆହୁରି ଚାର ଚାନ୍ଦ ଲାଗିଗଲା ପରଫର୍ମାନ୍ସରେ। ଏତେ ସୁନ୍ଦର ପରଫର୍ମାନ୍ସଟା ଚାଲିଥିଲା, expressions mind blowing, moves mind blowing, energy mind blowing.
ଦିନରେ ଭैया, ରାତିରେ ସୈୟା, ଇଲୁ ଇଲୁ ଭାଇନା।
Love you both.
Thank you, thank you so much Sheetal. Hari ଭାଇ।
Beautiful, colourful, wonderful, successful.
क्या बात है! Thank you, thank you so much Hari ଭାଇ। ସୁଇଟି?
ତମ ଦି ଜଣଙ୍କ ଉପରୁ ମାନେ ଆଖି ହଟୁ ନଥିଲା। ତମେ ପୁରା ହିରୋଇନ ଭଳିଆ, କ'ଣ ରିଆକ୍ସନ୍, କ'ଣ ଏକ୍ସପ୍ରେସନ୍, କ'ଣ ଦାଏଁ, ପୁରା ମାନେ ତମକୁ ଅନେଇକି ରହିଯାଉଥିଲେ, ଆଉ ସିଏ ସେପଟେ ପୁରା ଏକଦମ ଚିରି ଦଉଥିଲେ ଛାତିକୁ।
ନା ରେ ନା, ସେ କଥା ଛାଡ଼ ନା, ଗୁମର କଥା ଆଉ କୁହ ନା।
ତମେ ଦି ଜଣ ଯାକ ନା, ତମେ ଦି ଜଣ ଯାକ ବେଷ୍ଟ ପରଫର୍ମାନ୍ସ ଦେଇଛ, ବହୁତ ହି ଭଲ ଲାଗିଲା। Thank you so much, thank you so much, thank you so much.
Thank you so much Sweety. ଦାଦା, ଆପଣଙ୍କୁ କେମିତି ଲାଗିଲା?
ଫାଣ୍ଟାଷ୍ଟିକ୍। ମୁଁ ତ ସେଇ ଏକ୍ସପ୍ରେସନ୍ କଥା କହିବି ବୋଲି ଭାବୁଥିଲି। ତାଙ୍କ ଷ୍ଟେପ୍ ସାଙ୍ଗରେ ତାଙ୍କର ଏକ୍ସପ୍ରେସନ୍ ମିଶି ଯାଉଥିଲା, ବହୁତ ଭଲ ଲାଗୁଥିଲା ଏବଂ ଦୁଇ ଜଣ ଯାକ ଏକଦମ ଖୋଲିକି ନାଚୁଥିଲେ। ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
Thank you, thank you so much ଦାଦା। ତ୍ରୁଟିକୁ ଧରିବେ, ମୁଁ କହିଥିଲି ଜଜେସମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ସେଇଟା, ଯେଉଁଠି ତ୍ରୁଟି ରହିଲା ତାକୁ ସଂଶୋଧନ କରିବା ପାଇଁ ତୁମକୁ ବାଟ ଦେଖେଇବେ, ତାକୁ ସଂଶୋଧନ କର। ଦେଖା ହେବା ପୁଣି ଥରେ। Thank you so much, please.
Suman sir.
Yes sir.
ଆପଣ ଜନ୍ମ ହେଇଥିଲେ କି ନାହିଁ କହିପାରିବିନି।
ମାନେ?
ସବୁ ମାୟାରେ ବାୟା ଫିଲ୍ମ ଦେଖିଛନ୍ତି ଆପଣ?
ମାୟାରେ ବାୟା କେବେ ରିଲିଜ୍ ହେଇଥିଲା?
86 ମସିହାରେ।
ଜଷ୍ଟ ତାର ବର୍ଷେ ଦେଢ଼ ବର୍ଷ ପରେ ମୁଁ ଡ୍ରପ୍ ହେଇଛି।
ଆଚ୍ଛା, ଡ୍ରପ୍ ହେଇଛି ତାହେଲେ ତୋର ସେତେବେଳେ ବର୍ଷେ 2 ବର୍ଷ।
ହଁ।
ସେତେବେଳେ ଗୋଟେ ମହାନ ତାରକା ଓଡ଼ିଶାରେ ଜନ୍ମ ହେଇଥିଲେ, ଯିଏ ଆମ ସାଙ୍ଗରେ ବସିଛନ୍ତି, ଭାଇ ଦାଦା ବୋଲି ଯାହାକୁ ଡାକୁଛି, ପୃଥ୍ୱୀରାଜ ଭାଇନା। ତା ଭିତରେ ପ୍ରଶାନ୍ତ ଭାଇନା ଥିଲେ ଏବଂ ଦୁଇ ଭାଇ ହେଇଥିଲେ। ମୁଁ ସେ ସିନେମା ଦେଖିବାର ମୋର ସୌଭାଗ୍ୟ ଥିଲା ଏବଂ ମୁଁ ସେତେବେଳୁ ଦେଖିଥିଲି ଯେ ଆରେ ପୃଥ୍ୱୀରାଜ ବୋଲି ଗୋଟା ହିରୋ ଏଣ୍ଟ୍ରି ମାରିଲେ ହେଲା। ପୃଥ୍ୱୀରାଜ ମାନେ ଆଗରୁ ମୁଁ ହିଷ୍ଟ୍ରିରେ ପଢ଼ିଥିଲି ପୃଥ୍ୱୀରାଜ ଚୌହାନଙ୍କ କଥା, ସେକେଣ୍ଡ ଦେଖିଲି ଓଡ଼ିଆ ଫିଲ୍ମରେ ପୃଥ୍ୱୀରାଜ। ତ ସେତେବେଳେ ଗୋଟେ ସୁନ୍ଦର ଗୀତ ବି ଥିଲା ଭାଇନା, ସେ ଗୀତ ଲାଇନଟା କ'ଣ ଆପଣଙ୍କର ଯେଉଁଟା ଥିଲା?
ଟୋକା ଏମିତି ହଉଛି ରେ ଯେମିତି
ଟୋକା ଏମିତି ହଉଛି ରେ ଯେମିତି କିଛି
ଟୋକା ଏମିତି ହଉଛି ରେ ଯେମିତି କିଛି ଜାଣିନି।
ସ୍ନୋ ନେଇକି ଆସିଥିଲି ଓଡ଼ିଆ ଚଳଚ୍ଚିତ୍ର।
କିନ୍ତୁ ହଁ, ସେତେବେଳକୁ ହୁଏତ ଜନ୍ମ ନ ହେଇଥାଇପାରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଏଇ ଗୀତ ଦେଖିଛି ଆଉ ନାଚିଛି ମଧ୍ୟ।
ଆଚ୍ଛା, ଏଇ ଯେଉଁ ଗୀତଟି ଆମର ସୟାଁ ଯେଉଁ ଗୀତଟି, ମୁଁ ଚାହୁଁଛି ଖାଲି ଟିକିଏ ଗୋଟେ ଠୁମକା ଆପଣ ଦେଖିବେ ପୃଥ୍ୱୀରାଜ ଭାଇନାଙ୍କର, ଦେଖିଲା ମାନେ ତୋର ନାଚ ଫାଚ ଟୋଟାଲ ବନ୍ଦ ହେଇଯିବ।
ଚାଲ, ବାह,
ନା ନା,
ଗୋଟେ ଜୋରଦାର କରତାଳି ସେ
କଣ କଥା,
ମୁଁ
ସମସ୍ତେ
କଣ କଥା,
ଜାଣେନି, ମୁଁ ଯିବି ନାହିଁ।
ତାଳେ, ଏବଂ ତାଙ୍କୁ ସୁଇଟି ମ୍ୟାଡ଼ାମ ସହଯୋଗ କରିବେ, କାରଣ ଏକୁଟିଆ।
କ୍ୟା ବାତ!
ହଁ, ଛୁଆ ଆସ ଆସ ସବୁ ଗର୍ଲସ ଆସ, ଚଲ ସାର୍ଙ୍କୁ ନେଇକି, ସାର୍ଙ୍କୁ ମ୍ୟାମ୍କୁ, ମ୍ୟାମ୍କୁ ତୁ ଧର, ମ୍ୟାମ୍କୁ ଧର, ସାର୍ଙ୍କୁ ଧର।
ଗୋଡ଼ ତଳେ ପଡ଼ିଯାଆନ୍ତୁ। ଚାଲ ଚାଲ।
ଆଚ୍ଛା, ମୁଁ ଖାଲି ତ ହିରୋ ନଥିଲି, ଏଇଠି ଆଉ ଲୋକ ବି ବସିଛନ୍ତି ଯେଉଁମାନେ ହିରୋ ଥିଲେ, ମୋ ପୂର୍ବରୁ ହିରୋ ଥିଲେ। ତାଙ୍କୁ ବି ଲେଙ୍କା ସାର୍, ଆଉ ତାଙ୍କୁ ବି ଡକାଯାଉ ଏଇଠିକି।
ଏଇ ଶୁଣ ନା, ଦେଖ ନା, ରାତିଟା ଦିୱାନା, ଦୂରେ ଦୂରେ ଜମା ଯାଅ ନା। ଏଇ ରୁହ ନା, ଚାହ ନା, ଛାତିକୁ ଛୁଅଁ ନା, ଧକ ଧକ କେତେ କୁହ ନା।
ନା ରେ ନା, ମତେ ଛୁଅନା, ନା ବାବା ନା, କିଛି କହନା, ପାଖକୁ ଆସନା, ଚଗଲା ହୁଅନା, ବୁଡ଼ି ବୁଡ଼ି ପାଣି ପିଅନା।
ହରି ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ମୁଁ ଯୋଉଟା କହିପାରିନଥାନ୍ତି, କରିପାରିନଥାନ୍ତି, କୋଉଠି ନା କୋଉଠି ମୋ ଜାଗାଟିକୁ ହରି ଭାଇ ଅଳ୍ପ ସମୟ ପାଇଁ, ସ୍ୱଳ୍ପ ସମୟ ପାଇଁ ନେଇ ନିଜସ୍ୱ ନିଜ ଆଡ଼ୁ ସେଇ ଜିନିଷଟିକୁ ଟ୍ରାଏ କଲେ ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିର ଦୁଇ ଜଣ ବରିଷ୍ଠ ଅଭିନେତା ଆଜି ମଞ୍ଚ ଉପରେ ଆମ ସାଙ୍ଗରେ ଯେଉଁ ନୃତ୍ୟ ଆପଣମାନେ ଦେଖିଲେ, ହୁଏତ କେବେ କେଉଁଦିନ ଆପଣମାନେ ଦେଖିଥିବେ, ପୁଣି ଥରେ ପୁରୁଣା ସ୍ମୃତି କେଉଁଠି ନା କେଉଁଠି ଆଜି ଏଇଠି ଉଜ୍ଜୀବିତ ହେଇଗଲା। ଏହା କେବଳ ଶ୍ରେୟ ଯାଉଛି ହରି ଭାଇଙ୍କୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ କଥା ରଖିଲେ, ସାର୍ଙ୍କୁ ନେଇ ଆସିଲେ, ଦାଦାଙ୍କୁ ମଧ୍ୟ ମଞ୍ଚ ଉପରକୁ ନେଇ ଆସିଲେ।
କ'ଣ କହିବେ ଆପଣ? କହିଛନ୍ତି
ଏବଂ ନାଇଁ, ଗୋଟିଏ କଥା ଏଠି, ଏ ଯେହେତୁ ଆମେ ଗୋଟେ ଏଇ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ଏଣ୍ଟରଟେନମେଣ୍ଟ ଲାଇନ୍, ସିନେମା ଲାଇନ୍ ସହିତ ଜଡ଼ିତ ଅଛନ୍ତି, ଟେଲିଭିଜନ ସହିତ, ଗୋଟେ ପିଢ଼ି ଯିଏ ତିଆରି କରିଥାନ୍ତି, ନିର୍ମାଣ କରିଥାନ୍ତି, ସେ ପିଢ଼ି ଦିନ ସମୟ ଆସେ ସେ ହଜିଯାଆନ୍ତି ଏବଂ ସେଇ ପିଢ଼ି ଉପରେ ପାଦ ଦେଇକିରି ଆମେ ଉପର ପଡ଼ିକି ଯାଆନ୍ତି। ତେଣୁ ଆମର ଗୋଟେ ଉତ୍ତରଦାୟିତ୍ୱ ରହିବା ଦରକାର ଯେ ଯେଉଁମାନେ ବରିଷ୍ଠ, ଯେଉଁମାନେ ଅଭିଜ୍ଞ, ତାଙ୍କୁ ସମ୍ମାନ ଜଣାଇବା ଏବଂ ଆମେ ଯେମିତି ଆମ ଘରେ ବାପାଙ୍କୁ ମାଆଙ୍କୁ ଶ୍ରଦ୍ଧା ଜଣାଉଛେ, ସମ୍ମାନ ଜଣାଉଛେ, ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଶ୍ରଦ୍ଧା ସମ୍ମାନ ଜଣାଇବା। ତେଣୁ ଆମର ଇଏ ଗୋଟେ ଅବକାଶ ମିଳିଲା ଯେ ମୁଁ ଦେଖିଛି ନାଚ, ସେ ସାର୍ ବି ହିରୋ ଥିଲେ, ସାର୍ ବି ହିରୋ ଥିଲେ, ତ ଆମେ ଏଇ ମୌକାଟା ଛାଡ଼ିବା କାହିଁକି?
ନା, ଏଇ ମୌକାଟା ହୁଏତ ମୋ କଥାଟିକୁ ସେତେ ଗ୍ରହଣୀୟ ହେଇନଥାନ୍ତା, ଯେହେତୁ ହରି ଭାଇ ଏଇ କଥାଟିକୁ କହିଲେ ନିଜସ୍ୱ ତାଙ୍କ ଆଡ଼ୁ, ସେଥିପାଇଁ କଥାଟି ଗ୍ରହଣୀୟ ହେଲା। ସାର୍ ନିଜେ ମଞ୍ଚକୁ ଆସିଲେ, ଦାଦା ମଧ୍ୟ ନିଜେ ମଞ୍ଚକୁ ଆସିଲେ, ସେଥିପାଇଁ ସବୁ all credit goes to Hari ଭାଇ।
ଫର୍ your kind,
ଗୋଟେ ହରି ଭାଇଙ୍କ ପାଇଁ ତାଳି ହଉ। ଏବଂ ଏତେ ଦିନ ପରେ ପୁନର୍ବାର କୋଉଠି ନା କୋଉଠି ଉଜ୍ଜୀବିତ ହୋଇ ଉଠିଲା ଆମର ସେ ପୁରୁଣା ସ୍ମୃତି, ଯୋଉଟାକି ଆମେ ଦେଖିବାକୁ ପାଇଲେ ଏଇ ମଞ୍ଚ ଉପରେ। ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ଜୋରଦାର ତାଳିଆ।
Thank you so much sir, ଆପଣ ଆମ ରିକ୍ୱେଷ୍ଟ ରଖି ଆସିଲେ ଆମ ସହିତ। ଯେତିକି ସମୟ ଏଇ ମଞ୍ଚରେ ଆପଣ ଡ୍ୟାନ୍ସ କଲେ, କୋଉଠି ନା କୋଉଠି ଆମେ ଫେରିଗଲେ ଆମେ ସେଇ ସମୟକୁ ସେଇ। ତ ବର୍ତ୍ତମାନ ହରି ଭାଇ ଆପଣ, Yes,
ଏବଂ ଫର୍ your kind information, ମୋ କଥାକୁ ଇଣ୍ଡଷ୍ଟ୍ରି କେହି ମାନେ ତଳେ ପକେଇ ଦିଅନ୍ତିନି ମୋ ଅନୁରୋଧକୁ, ଯେ ଆଜି ଦୁଇ ଜଣ ଆପଣ ମୋ କଥା ରଖିଲେ ଏବଂ ଆସିଲେ, ବହୁତ ବହୁତ ଧନ୍ୟବାଦ ମୋ ହୃଦୟରୁ।
thank you, thank you so much ଦାଦା, thank you sir. ଏଇଠି କ'ଣ କହିବେ କିଛି ଆପଣ? ଆଜି ଆମେ ଯେତେବେଳେ ଏତେ ଦିନ ପରେ ପୁଣି ଥରେ ଆପଣ ଏମିତିଆ ଗୋଟେ ସୁଯୋଗ ଆମେ ସମସ୍ତେ ପରିବାର ମିଶି ଯେଉଁ ଆମେ ଦେଖିବାକୁ ପାଇଲୁ,
ଏଇଟା ଗୋଟେ ଆମର ପରିବାର, ଆଉ ଆମ ଯେଉଁ ଚଳଚ୍ଚିତ୍ର ଜଗତ ବା ଧାରାବାହିକ ଜଗତ ଯେଉଁ ପରିବାର, ସେ ପରିବାର ଆମ ସମସ୍ତ ସଦସ୍ୟ। ଆମ ଭିତରେ ଗୋଟେ ଭାଇଚାରା ଅଛି, ଭଲ ପାଇବା ଅଛି। ହରି ଡାକିଲା ଆଉ ପୃଥ୍ୱୀବାବୁ ଆଉ ମୁଁ ନ ଆସିବୁ ଏମିତି କଥା ନାହିଁ। ତେଣୁ ଆଉ ସବୁଠୁ ବଡ଼ କଥା ହେଲା ହେଉଛି ଏଇଟା ଗୋଟେ ଭିନ୍ନ ମଞ୍ଚ। ଏଇଟା ହେଉଛି ସିଦ୍ଧାର୍ଥ ଟିଭିର ମଞ୍ଚ। ଯେଉଁ ସିଦ୍ଧାର୍ଥ ଟିଭି ଅଗଣିତ ଦର୍ଶକମାନଙ୍କୁ ଏତେ ମନୋରଞ୍ଜନ ଖୋରାକ ଯୋଗେଇଛି, ଆମ ସମସ୍ତଙ୍କୁ ବିଭିନ୍ନ ପ୍ରକାର ସୁଯୋଗ ଦେଇଛି, ସେଇ ମଞ୍ଚ, ସେଇ ସିଦ୍ଧାର୍ଥ ଟିଭିର ମଞ୍ଚ ଟିକେ ଡ୍ୟାନ୍ସ ଏବଂ ଟିକେ ଆକ୍ଟିଂ, ଏଇ ମଞ୍ଚରେ ନାଚିବା, ଏ ମଞ୍ଚକୁ ଆସିବା, ମଞ୍ଚ ଦୀପତ କଥା କହିବା, ଏଇଟା ଗୋଟେ ଅତି ଆନନ୍ଦର କଥା, ଖୁସିର କଥା।
ଟିକେ acting.
ତେଣୁ ଯେଉଁମାନେ ଏଠି ପାର୍ଟିସିପେଟ୍ କରୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ। All the best to all of you. Thank you.
Thank you sir, thank you. ଦାଦା କ'ଣ କହିବେ ଆପଣ? ସ୍ୱଳ୍ପରେ ପୁଣି ଥରେ ପୁରୁଣା ସ୍ମୃତି କୋଉଠି ନା କୋଉଠି ଏଇଠି ଆପଣ ପାଇଲେ, ଆଉ ଥରେ ଆମମାନଙ୍କୁ ସେ ଦେଖିବାକୁ ମିଳିଲା।
ନାଇଁ, ତାଜା କରେଇଦେଲ ଆମର ପୁରୁଣା ସ୍ମୃତି, କିନ୍ତୁ ଆଉ ଏ ନାଚିବାର ବୟସ ଆମର ନାହିଁ, ତଥାପି ମାତିଗଲେ ଠିକ୍ ଅଛି। ଯାହା ବି ହଉ, ମୋର 99 ଫିଲ୍ମ ହେଲାଣି ଏବଂ ନେକ୍ସଟ ଫିଲ୍ମ ହେଉଛି ସିଦ୍ଧାର୍ଥର, ଯେଉଁଟାକି ମୋର 100 ନମ୍ବର ହେବ,
ବାহ, 100 ସିନେମା। ଦାଦା ଏଇଠି ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ 100 ସିନେମାକୁ ବର୍ତ୍ତମାନ ମାନେ ପାଦ ଦେବାକୁ ଯାଉଛନ୍ତି, ଆପଣ କ'ଣ ଚାହୁଁଛନ୍ତି?
ପାଦ ଦେବାକୁ ଯାଉଛି। ଆଉ ସେଇଟା ବି ଲେଖ।
ନା, ଆପଣ କ'ଣ ଚାହୁଁଛନ୍ତି? ୟଙ୍ଗ ଜେନେରେସନକୁ କାମ କରିବାକୁ ଦେବେନି? ଏବେ ବି ଷ୍ଟିଲ୍ ଆପଣ ଏଭରଗ୍ରିନ୍ ନେଇକି 200 କରିବେ?
ଆରେ ମୁଁ କ'ଣ ହିରୋ ହେଉଛି? ମୁଁ ବାପା ହେବି ତମର, ଜେଜେ ହେବି ତମର, ତାହେଲେ ଅସୁବିଧାଟା କୋଉଠି?
ଆରେ ବାह, କ୍ୟା ବାତ! ନାଇଁ, ଡେଫିନେଟଲି ଯାହା ହଉ, ଆଜିକା ଡେଟ୍ରେ ଦେଖନ୍ତୁ 100 ସିନେମା କମ୍ପ୍ଲିଟ୍ କରିବା କାଠିକର ପାଠ ଆଜ୍ଞା। ଏତିକି ସମୟ ଆମେ ଏତେ ଦିନ ଧରି ନିଜକୁ ନିଜ ପରିବାରଠୁ ଦୂରେଇ ଆମେ ଯେତେବେଳେ ଏଇ କାମରେ ଲିପ୍ତ ଥାଉ, ତା ଭିତରୁ କେତେ ସମୟ ଘରଠୁ ଦୂରେଇକି ରହିବାକୁ ପଡ଼େ, ସେ ବିଷୟରେ ଆମର ବହୁତ ଅଭିଜ୍ଞତା ଅଛି ଦାଦା ସାର୍ଙ୍କ ପାଖରେ। ଏସବୁ ଭିତରେ ଆପଣ ଆଜି 100 ସିନେମା କମ୍ପ୍ଲିଟ୍ କରିବାକୁ ଯାଉଛନ୍ତି, ସେଥିପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Thank you so much, thank you ଦାଦା, thank you sir, ଆପଣ ଆସିଲେ ଆମ କଥା ରଖି ବହୁତ ବହୁତ ଧନ୍ୟବାଦ।
Thank you, thank you, thank.
ପ୍ଲିଜ୍ ନିଜ ସ୍ଥାନ ଅଳଙ୍କୃତ କରନ୍ତୁ। Thank you.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ୱେଲ୍, ପୁଣି ଥରେ ଫେରି ଆସିବା ଆମର ଆକ୍ଟିଂକୁ। ତ ବର୍ତ୍ତମାନ ଆକ୍ଟିଂ ନେଇ ମଞ୍ଚ ଉପରକୁ ଆସୁଛନ୍ତି ସୌମ୍ୟା ସୁମନ, ଆଉ ତାଙ୍କ ସହିତ ରହିବେ ରୂପେଶ।
ଲା ଲା, ଯାଉଛି ଟିକେ ଫୋନ୍ କରିଦେବି। ହ୍ୟାଲୋ ଧନ, ତମେ କୋଉଠି? ଜଲ୍ଦି କର ଆଗମନ, ତମକୁ ଦେଖିବାକୁ ମନ ହେଲାଣି ଉଚ୍ଛନ୍ନ। ହଉ ଆସ। ଏତେ ଦିନ ପରେ ଗୋଟେ ଅନଲାଇନ୍ ଗେଣ୍ଡୁଟେ ପଟିଛି, ଆଜି ଆସୁ, ତାକୁ କହିବି ସିନେମାରେ ହିରୋ ହିରୋଇନକୁ ଧରି ଟେକିକି ବୁଲେଇଲା ଭଳି ମୋତେ 3-4 ଘେରା ଖଣ୍ଡେ ବୁଲେଇବ। ଜାଣିଛନ୍ତି, ଆମ ଗାଁ ମାମିନା ତା ବୟଫ୍ରେଣ୍ଡକୁ କାଖେଇ ଗୋଟେ ଫଟୋ ଉଠେଇ ଷ୍ଟାଟସ୍ ଦେଇଥିଲା। ତାକୁ ଦେଖିକି ତ ମୋ ଦେହ କ'ଣ ହେଇଯାଉଥାଏ। ଆଜି ଇଏ ଆସନ୍ତୁ, ତାଙ୍କୁ କହିବି ହେଟା କାନ୍ଧେଇଲା ଭଳିଆ କାନ୍ଧେଇବେ, ଗୋଟେ ଫଟୋ ଉଠେଇ ମୁଁ ବି ଷ୍ଟାଟସ୍ ଦେବି। ଆସନ୍ତୁ।
ହ୍ୟାଲୋ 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 ଜି ଦୋସ୍ତ, କଦଳୀ ଗଛକୁ ମାରିଲି ଝଟକା, ରସ ପଡ଼ିଗଲା ତଳେ। କଦଳୀ ଗଛକୁ ମାରିଲି ଝଟକା, ରସ ପଡ଼ିଗଲା ତଳେ। କେନ୍ତା କେନ୍ତା ଲାଗୁଛୁ ଲୋ ଗୋରି ବିନା ବୟଫ୍ରେଣ୍ଡରେ, ବିନା ବୟଫ୍ରେଣ୍ଡରେ। ହାଏ, ମୁଁ ଆପଣଙ୍କ ଜାନେ ମାନ ଜାନେ ଜିଗର ବାଇନ।
ହାଏ, ମୁଁ ଏଞ୍ଜେଲ ବେଙ୍ଗୁଲି।
ହ୍ୟାଲୋ ଏ ବେଙ୍ଗୁଲି, ତୁ ଏତେ ଦିନ ଥିଲା କୋଉଠି ଥିଲୁ? ମୁଁ ତତେ ଖୋଜି ଖୋଜି ସାତ ସମୁଦ୍ର ଚାରି ଦରିଆ 40ଟା ନାଳ ପାର ହେଇ ଆସିଲି ବେଙ୍ଗୁଲି, ଖାସ୍ ତୋରି ପାଇଁ ବେଙ୍ଗୁଲି, ଖାସ୍ ତୋରି ପାଇଁ।
ଏ ମଲା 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 ମଲା, ଏଇଟା କ'ଣ ଏମିତି ଯାତ୍ରା ପାଟି ହିରୋ ଭଳିଆ କଥାବାର୍ତ୍ତା କରୁଛି ବା?
ଏ ବେଙ୍ଗୁଲି, ତୁ କ'ଣ ଭାବୁଛୁ? ସେଇ ଜହ୍ନକୁ ପଚାର, ସେଇ କଇଁକୁ ପଚାର, ସେମାନେ ସମସ୍ତେ କହିବେ ମୁଁ କେବଳ ଏଇ ବେଙ୍ଗୁଲିର, ଏଇ ବେଙ୍ଗୁଲିର, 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 ବେଙ୍ଗୁଲିର।
ହେ, ତମେ ବା କହୁଥିଲ ତମେ ଗୋଟେ ବଡ଼ ଷ୍ଟାର ବୋଲି, ଏମିତି ଯାତ୍ରା ପାଟି ହିରୋ ଭଳିଆ କ'ଣ କଥାବାର୍ତ୍ତା କରୁଛ?
ହ୍ୟାଲୋ ଏ ଝିଅ, ଏଇ ଦୁନିଆରେ କିଏ ସାନ ଆଉ କିଏ ବଡ଼? ଏଇ ଦୁନିଆଟା ହେଉଛି ଗୋଟେ ରଙ୍ଗମଞ୍ଚ। ଏଇ ବୁଢ଼ା ବାପାର କଥା ତତେ ଖରାପ ଲାଗିଥାଇପାରେ ଝିଅ, କିନ୍ତୁ ମୁଁ ଯେତେ ହେଲେ ବି ତୋ ବାପା ଲୋ ଝିଅ। ମୁଁ ତୋତେ କେବେ ଅବାଟକୁ ନେଇପାରିବି? ଏଇ ଝିଅ, ତତେ କେବେ ମୁଁ ଅବାଟକୁ ନେଇପାରିବି?
ବାପା, ତମେ ଏତେ ଦିନ ଯାଏ କୋଉଠି ଥିଲ ଯେ? ବୋଉ ତମକୁ ସିଆଡ଼େ ଅପେକ୍ଷା କରୁଛି। ଆସ ଘରକୁ ଆସ, ଯିବା ଆସ।
ଆରେ ଓଭର ଆକ୍ଟିଂ ଗୋଟେ କରୁଛି ଆଉ। ମୁଁ କହୁ କହୁ ଗୋଟେ ବାପାଙ୍କର ଡାଇଲଗ କହିଦେଲି, ତୁ କ'ଣ ମତେ ବାପା କହିକି ଡାକିଲୁ?
ନାଇଁ ମ, ମୁଁ ଟିକେ ଭାବ ଭିତରେ ପଶିଗଲି ତ, ମୁଁ ଭାବିଲି ସେ 22 ବର୍ଷ ତଳେ ଖଣ୍ଡଗିରି ଯାତ୍ରାରେ ହଜି ଯାଇଥିବା ମୋ ବାପା ଆସିଗଲେ ବୋଧେ।
ହଁ, ତମ ବାପା ହଜି ଯାଇଥିଲେ 2 ବର୍ଷରେ, ଆଉ ଏବେ 22 ବର୍ଷର ଭେଣ୍ଟା ଟୋକା ହେଇକି ଆସିବି ଆଉ।
ହେ, ସେ ଶିଖି ଚାଲିଆ କଥାବାର୍ତ୍ତା ମତେ କରନି। ତମେ ସଫା ସଫା କୁହ, ତମେ କି କାମ କର?
ଏ ବେଙ୍ଗୁଲି, ତୁ ମତେ ସନ୍ଦେହ କରୁଛୁ? ସନ୍ଦେହର ନିଆଁ ତତେ ତୋ ମନରେ ଦାଉ ଦାଉ ହେଇକି ଜଳି ଯାଇଛି, ସେଇଟା କେବେ ଲିଭିବନି ଲୋ ବେଙ୍ଗୁଲି, ସେଇଟା କେବେ ଲିଭିବନି।
ଶୁଣ ବାଇନ ଭାଇ, ତମର ଏଇ ନିଆଁଟାକୁ ନା ମୁଁ ପାଣି ପକେଇ ଲିଭେଇ ଦେବି।
ହଁ, ହେଇପାରିବନି ବେଙ୍ଗୁଲି, ହେଇପାରିବନି। ଏଇଟା ତମ ଘର ନିଆଁ ନୁହେଁ ଯେ ତମେ ପାଣି ପକେଇକି ତାକୁ ଲିଭେଇ ଦେବ ବେଙ୍ଗୁଲି। ଏଇଟା ହଉଛି ତମ ମନର ନିଆଁ। ସେଇ ଦମକଳ ଗାଡ଼ି ଆସିଲେ ବି ସେ ଲିଭିବନି ଲୋ ବେଙ୍ଗୁଲି, ଲିଭିବନି।
ନାଇଁ ନାଇଁ, ତମର ଏଇ ନିଆଁଟାକୁ ଲିଭେଇବାକୁ ଇନ୍ଦ୍ର ଦେବତା ନିକି ମାଇକି ମେଘ କରେଇବେ ଆଉ।
କାହିଁକି ନୁହଁ, ବର୍ଷା ହଉଛି, ଖରା ହଉଛି, ମୋ ବେଳକୁ ସବୁ ବନ୍ଦ ହେଇଯାଉଛି। ହେ ଇନ୍ଦ୍ର ଦେବତା, ଦେଖ, ଆପଣ କିଛି ଦେଖିପାରୁନାହାନ୍ତି। ହେ ପ୍ରଭୁ, ମୁଁ ଜଳି ଜଳି ମରିଯାଉଛି, ଜଳି ଜଳି ମରିଯାଉଛି।
ହେ ଭଗବାନ, ମୁଁ କ'ଣ କରିବି? କ'ଣ ପାଇଁ ଆସିଥିଲି, କ'ଣ ହେଲା? ଭଲ ପାଇବାକୁ ଆସିଥିଲି, ଏଠି ଗୋଟେ ଯାତ୍ରା କରିସାରିଲାଣି। ଟୋଟାଲ ଗୋଟେ ବହି କରିଦଉଛି। ମତେ ଏଠୁ ତୁରନ୍ତ ଚାଲିଯିବାକୁ ପଡ଼ିବ, ନହେଲେ ଯାତ୍ରାରେ ଟଣା ଓଟରା ସିନ୍ ଭଳିଆ ଟଣା ଓଟରା କରିବ। ଯାଉଛି ଲୋ ମା, ପଳେଇବି।
ଛାଡ଼ିବିନି, ଜମା ଛାଡ଼ିବିନି, ସହଜରେ ଛାଡ଼ିବିନି। ଆରେ କେହି କୁଆଡ଼େ ନାହାନ୍ତି। ଏଇ ବେଙ୍ଗୁଲି, ଏ ମୋ ବେଙ୍ଗୁଲି, ତୁ କୁଆଡ଼େ ଗଲୁ ବେଙ୍ଗୁଲି, କୁଆଡ଼େ ଗଲୁ? ମୁଁ ଟିକେ ବୋଧେ ଓଭର ଆକ୍ଟିଂ କରିଦେଲି ଆଉ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ରୂପେଶ ଏବଂ ସୌମ୍ୟା ସୁମନଙ୍କର ଏ ଯାତ୍ରା ପାଗଳାମୀର ପାଗଳପଣ କେତେ ଆମ ଦର୍ଶକଙ୍କ ଏବଂ ଜଜେସ୍ ମାନଙ୍କ ହୃଦୟକୁ ଛୁଇଁଛି, ସେ ବିଷୟରେ ସିଧାସଳଖ ପଚାରିବା ପ୍ରଦ୍ୟୁମ୍ନ ଲେଙ୍କା ସାର୍ଙ୍କୁ। ସାର୍,
ଚିନ୍ତାଧାରା କଣ୍ଟେଣ୍ଟର ବହୁତ ଭଲ ଥିଲା, କିନ୍ତୁ ସବଜେକ୍ଟଟା ଠିକ୍ସେ ବୁଝା ପଡ଼ିଲାନି। ତମେ ଗୋଟେ ଯାତ୍ରା କଳାକାର ଅଭିନୟ କରିବାକୁ ଯାଉଛ, ମଡୁଲେସନ୍ ଯେଉଁ ଭାଷା ଯେମିତି ଭାବରେ କହିବାର କଥା ତାକୁ ଫଲୋ କରିବା ଦରକାର। ସୌମ୍ୟାଙ୍କ ଅଭିନୟ ଭଲ ଲାଗିଲା, ସୌମ୍ୟା ଭଲ କରିବାକୁ ଚେଷ୍ଟା କରିଛନ୍ତି ମଧ୍ୟ, କିନ୍ତୁ ରୂପେଶ ବି ଚେଷ୍ଟା କରିଛନ୍ତି, କିନ୍ତୁ ଠିକ୍ସେ ଭାବେ ଅଭିନୟ କରିପାରିନାହାନ୍ତି। କିନ୍ତୁ ଆଶା କରିବି ତମମାନେ ଆଗକୁ ଆଉ ଟିକେ ଭଲ ଆକ୍ଟିଂ କରିବା ପାଇଁ ଚେଷ୍ଟା କର। All the best, all the best.
thank you so much sir, thank you. Deepak,
ଆବେ ମୁଁ ହଉଛି ଜଙ୍ଗଲି ବାଘ, ମାରିବି ଫ୍ରେଶ, ଖାଇବି ଫ୍ରେଶ। ଏଇ ଅନାନି।
ଟିକେ ମାନେ ରୂପେଶ, ଆକ୍ଚୁଆଲି ଯେତେବେଳେ ଗୋଟେ କ୍ୟାରେକ୍ଟର ପୋର୍ଟ୍ରେ କରୁଛ, ଯେମିତିକି ସେ କ୍ୟାରେକ୍ଟରଟାକୁ ବୁଝିବା ଦରକାର, ମୁଁ କ'ଣ କରିବି, କ'ଣ ପୋର୍ଟ୍ରେ କରିବି, ଏଭ୍ରିଥିଙ୍ଗ। ସେ ତ ଅଲଗା ଗୋଟେ ପାର୍ଟ ଆସିବା ଆକ୍ଟିଂ ସ୍କିଲ୍ସ ଉପରେ। ସେ ଢାଞ୍ଚା ବଡି ଲାଙ୍ଗୁଏଜ ରହିବ ନା, ବୁଝିପାରୁଛ ନା? ଟିକେ ଲାଉଡ୍ ଆକ୍ଟିଂ କରିବ, ତମର ଭଏସ୍ର ଡିକ୍ସନ୍ ବି, ଯେଉଁଟା ଉଚ୍ଚାରଣ କରୁଛ ଯାହା ଶବ୍ଦ, ସେ ତାର କ୍ଲାରିଟି ବି ରହିବା ଦରକାର ନା, ବୁଝିପାରୁଛ ତ କଥାଟାକୁ? ଟିକେ ସେଇଠି ତା ଉପରେ ଟିକେ ଧ୍ୟାନ ଦେବ। ଆଣ୍ଡ ସୌମ୍ୟ ସୁମନ, ଯେତେବେଳେ ଗୋଟେ ଫନି ଆକ୍ଟ ବା କମେଡ଼ି ପାର୍ଟ ଆକ୍ଟିଂ କରୁଛ, ସବୁବେଳେ ମନେ ରଖିବ, ଯେହେତୁ ତମେ ସୋଲୋ ଆକ୍ଟ କରୁନ, ଏଟା ତମେ ଡୁଏଟ୍ କରୁଛ ନା, ତାର ଟାଇମିଂ, ତାର କମେଡ଼ି ପଞ୍ଚ ପରେ ତମେ କେଉଁ ଟାଇମିଂରେ ତାକୁ ରିପ୍ଲାଏ ଦେବ, ସେଇଟା ବି ଗୋଟେ ବହୁତ ଭାଇଟାଲ କଥା। ଛୋଟ ଛୋଟ ଜିନିଷ ବହୁତ ମାଇନେ ରଖେ। ତ କେଉଁଠି ନା କେଉଁଠି ଦୁଇ ଜଣଙ୍କର କେମିଷ୍ଟ୍ରି ଆଉ କୋଅର୍ଡ଼ିନେସନରେ ଟିକେ ଲାକୁନା ରହିଗଲା। So let's see and hope for the best ତମ ଦୁଇ ଜଣ ପାଇଁ।
thank you so much Deepak.
Thank you sir.
Sheetal,
ଦୁଇ ଜଣଙ୍କର କୋଅର୍ଡ଼ିନେସନଟା ଜଣାପଡ଼ିଲାନି। ଆଉ ଗୋଟେ ପରଫର୍ମାନ୍ସ ଯେତେବେଳେ ଏକା ସାଙ୍ଗେ କରୁ ଗୋଟେ କୋ ଆର୍ଟିଷ୍ଟ ସାଙ୍ଗରେ, ଯଦି ନିଜ ଭିତରେ କୋଅର୍ଡ଼ିନେସନ୍ ନ ରୁହେ ତାହେଲେ ସେଟା ସେତିକି ଅପିଲିଂ ଲାଗେନି। So all the best for next time. Thank you. Thank you.
thank you so much Sheetal. Hari ଭାଇ,
ରୂପେଶ, ତମେ କ'ଣ ହେଲା, କିଏ ତମକୁ ଗୋଟେ ଫୋର୍ସ କରିଛି ସେଇଭଳିଆ ଚରିତ୍ରଟାକୁ ଏମିତି ଭାବରେ କ୍ୟାରେକ୍ଟରାଇଜେସନ୍ କରି କରିବାକୁ ତମେ କରିଛ?
ଆଜ୍ଞା ସାର୍।
ମେଣ୍ଟର ହଉ କି ତମେ ଭାବିଛ, ଅଜାଣତରେ କିଏ ଗୋଟେ ତମ ମୁଣ୍ଡରେ ଭର୍ତ୍ତି କରିଛି। ତ ତମେ ୟୁଜୁଆଲି ଯେମିତି ଆମର ଧାରଣା ପଳେଇ ଆସେ, ଅପେରାର ଡାଇଲଗ୍ଟା କହିଲେ ଏଇ ଷ୍ଟାଇଲ୍ ହେବ, ସେ ଷ୍ଟାଇଲ୍ ତମ ଦେହରେ ଯାଇନି, ସେଟା ତମେ ଜବରଦସ୍ତି କରିଛ, ହେଲା କି? ହଁ, ସେ ଡାଇଲଗ୍ଟା କହୁଥିଲ, କହିଲ।
ହ୍ୟାଲୋ ଏ ବେଙ୍ଗୁଲି, ଏତେ ଦିନ ହେଲା ତୁ କୋଉଠି ଥିଲୁ?
ହଁ
ମୁଁ ତ
ହଁ, ସେଟା କର, ସେଇଠି କର, କର କର, ଯେମିତି କରୁଥିଲ କର।
ହ୍ୟାଲୋ ଏ ବେଙ୍ଗୁଲି, ଏତେ ଦିନ ଥିଲା ତୁ କୋଉଠି ଥିଲୁ? ମୁଁ ତତେ ଖୋଜି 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 ସାତ ସମୁଦ୍ର 13 ନଈ 40ଟା ବନ୍ଧ ପାର ହେଇକି ଖାସ୍ ତୋରି ପାଇଁ ଆସିଛି।
ହଁ ବାସ୍, ତମେ ସେତେବେଳେ କ'ଣ କରୁଥିଲ ବୁଲେଇଲା ବେଳେ? ତ ମୁହଁରେ ନିଆଁ ସବୁଜ। ହଁ, କହ ଆଲୋ ଏ ବେଙ୍ଗୁଲି।
ହ୍ୟାଲୋ ଏ ବେଙ୍ଗୁଲି, ତୋରି ପାଇଁ ସାତ ସମୁଦ୍ର 13 ନଈ ଡେଇଁ 42ଟା ହିଡ଼କୁ ଡେଇଁ ତୋ ପାଖକୁ ଆସିଥିଲି ଲୋ, ହେଲେ ତୁ କ'ଣ କଲୁ?
ହଁ, କହ ଡାଇଲଗ କହ ତାକୁ। ଏଇଆ କହୁଥିଲୁ? ହଁ,
ଶେଷରେ ହରି ଭାଇଙ୍କୁ I love you କହିଲୁ। ଯା ମରିଯା ତୁ, ଦରକାର ନାହିଁ ତୋର ଏ ଭଲ ପାଇବା। ହ୍ୟାଲୋ ଏ ବେଙ୍ଗୁଲି, ଜୋନ୍ଟା ଚେଞ୍ଜ କରି କଥା ଥାଅ। ତୋରି ପାଇଁ ସାତ ସମୁଦ୍ର 13 ନଈ 42ଟା ହିଡ଼ ଡେଇଁ ମୁଁ ଆସିଲି, ଜୋନ୍ ଚେଞ୍ଜ କର। ହେଲେ ତୁ ଶେଷରେ ହରି ଭାଇଙ୍କୁ I love you କହିଲୁ।
ସେଇଟା ଯଦି ବି ନ କରୁଛୁ, ଏଇଟା ଧରିଛୁ ତ, ଧର ଧର। ନାଇଁ, ସେ ଧରିଥିଲୁ। ଆଲୋ ଏ ବେଙ୍ଗୁଲି, ସାତ ସମୁଦ୍ର ତାତ ଯାଇ ପାର ହେଇକିରି ମୁଁ ଆସିଲୁ, ତୁ ଏସା କଲୁ ହେଲା। ଏଇଟା ଗୋଟେ ଲାଉଡ୍ ଫର୍ମରେ ଦରକାର ହେଉଥିଲା ଯାତ୍ରାର ଯେଉଁ ଫର୍ମରେ, ତାକୁ ତମେ ଆଡପ୍ଟ କରିଥାନ୍ତ। ତମ ଦେହରେ ନଗଲେ ବି ତମେ ଅଲଗା ଫର୍ମାଟ୍ରେ କରିଥାନ୍ତ। ସିଏ ଗୋଟେ ଷ୍ଟାଇଲ୍ କଲା, ମୁଁ ଗୋଟେ ଷ୍ଟାଇଲ୍, କିନ୍ତୁ ଯାତ୍ରାର ବାସ୍ନା ସେଟା ରହୁଛି ତମ ଭିତରେ, ସେ ବାସ୍ନାଟା ରହିଲାନି। ଆଉ ତମେ ଏଇଠି ଆସ, ତମେ ଯେଉଁ କଲ, କ'ଣ କଲ? ତମେ ପ୍ରଥମେ ଯେତେବେଳେ ଏଣ୍ଟ୍ରି କଲ ଭଲ ଲାଗୁଥିଲା। ତାପରେ ଥ୍ରୋ ଆଉଟ୍ ତମେ କ'ଣ କଲ, ସେଇ ଟେମ୍ପୋ ରିଦିମରୁ ବାହାରିଲନି, ଫ୍ଲାଟ୍ କରିଦେଲ। ତମର ଗୋଟେ ଗ୍ରାଫ୍ ବନେଇଥାନ୍ତ ତମ କ୍ୟାରେକ୍ଟର, ତା କଥାରେ ଭୁଲିଯାଏ। ଏଠି ତମ ଭିତରେ କମ୍ପିଟିସନ୍ ହେଉଛି ନା, ତମେ ଗୋଟେ ଗ୍ରାଫ୍ ବନେଇଥାନ୍ତ, ସେ ଗ୍ରାଫ୍ ନଥିଲା, ପୁରା ସବୁ ଫ୍ଲାଟ୍ରେ ସରିଗଲା। ଏଠି ଯଦି ବି ବୁଲେଇଲା, ବୁଲେଇଲୁ ବୁଲେଇଲୁ ବୁଲେଇଥିଲୁ,
ତତେ ମୁଁ ଖୋଜି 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 ସାତ ସମୁଦ୍ର 13 ନଈ ପାର।
ଲାଉଡ୍ କରିବ, ସେ ସ୍କ୍ରିପ୍ଟରେ ଲେଖା ହେଇଛି ଲାଉଡ୍। ତୁ କ'ଣ ତୋର ଟୋଟାଲ୍ ପୁରା ଫ୍ଲାଟ୍ରେ ଆରମ୍ଭ ଶେଷ ଯାଏ ଖାଲି ଡାଇଲଗ୍ କହିଲୁ, ଗୋଟିଏ ଫ୍ଲାଟ୍ରେ ସବୁ ସାରି ଦେଇକି ପଳେଇଲୁ। ତାଠାରୁ ବେଟର୍ ହେଲା, କିନ୍ତୁ ଚାହିଁଥିଲେ ବହୁତ କିଛି କରିହେଇଥାନ୍ତା।
ସିଏ ତାର ଥିଲା, ଯଦିଓ 20ରେ ଥିଲା, ତୁ ଅବଶ୍ୟ ଥିଲୁ 60ରେ, ଆହୁରି ଚାହିଁଥିଲେ ତୁ ଆଡ଼୍ କରିପାରିଥାନ୍ତୁ 40, ସିଏ 80 ଆଡ଼୍ କରିପାରିଥାନ୍ତା, ତ ଲାଗିଥାନ୍ତା ଚାରି ଚାନ୍ଦ ଲାଗିଥାନ୍ତା। କିନ୍ତୁ ଆକ୍ଟଟି ଝୁଲେଇ ଦେଲେ ଏମାନେ।
ଯାହା ହଉ, Thank you so much Hari ଭାଇ, ମଞ୍ଚକୁ ଆସି ପିଲାମାନଙ୍କୁ ଯାହା ବି ଶିକ୍ଷା ଟିକେ ଟିକେ ଦେଉଛନ୍ତି, ସେଗୁଡ଼ାକ ଭବିଷ୍ୟତରେ ତାଙ୍କର କାମରେ ଆସିବ। Thank you so much Hari ଭାଇ। ବର୍ତ୍ତମାନ ଆମେ ପଚାରିବା ସୁଇଟିଙ୍କୁ, କେମିତି ଲାଗିଲା ଆକ୍ଟଟି?
ତମମାନଙ୍କର ପରଫର୍ମାନ୍ସ ଦେଖିଲି, ସତରେ ବହୁତ ଭଲ ଲାଗିଲା। ବିଶେଷ କିଛି କହିବିନି, ଅଧିକ ଡିସ୍କ୍ରାଇବ୍ କଲେ ବହୁତ ଲେନ୍ଦି ଲାଗିବ, କାରଣ ମୋ ପୂର୍ବରୁ ଯେଉଁ ଜଜେସ୍ ମାନେ ସେମାନେ ଅଲରେଡ଼ି କହିସାରିଛନ୍ତି କେଉଁଠି କେଉଁଠି ତ୍ରୁଟି ରହିଛି। କିନ୍ତୁ ଏଇ ଜାଗାରେ ଏଇ ମଞ୍ଚକୁ ଆସି ସାରିଲା ପରେ ଆଉ ସ୍ପେଶାଲି ଏଇ ଷ୍ଟେଜ୍ରେ ଗାଲାରେ ଗାଲା 5ରେ ଅଛନ୍ତି, ବହୁତ ସୁନ୍ଦର ଆପଣମାନଙ୍କର ଡେଭଲପମେଣ୍ଟ ହେଇଛି ଯେଉଁଟାକି ଦେଖାଯାଉଛି। ବାସ୍ ମୁଁ ଏହା ହିଁ କହିବି, ଗଡ୍ ବ୍ଲେସ୍ you. ବହୁତ ସୁନ୍ଦର ଆପଣମାନେ କାମ କରୁଛନ୍ତି। ନେକ୍ସଟ ରାଉଣ୍ଡରେ ଆପଣମାନେ ଆଉ ଟିକେ ବେଶୀ ପରିଶ୍ରମ କରନ୍ତୁ, କାହିଁକିନା ବହୁତ ଅଳ୍ପ ସମୟ ରହିଲା ଆଉ ଅଳ୍ପ ସମୟ ଭିତରେ ଆମମାନଙ୍କୁ ସେ ଜାଗାରେ ପହଞ୍ଚିବା ଦରକାର। ଆଉ ସେଥିପାଇଁ ଆମେ ଯେତିକି ମେହନତ କରୁଛୁ, ଯେତିକି ପରିଶ୍ରମ କରୁଛୁ, ତାଠୁ ଆମେମାନେ ଆଉ ଟିକେ ଅଧିକ ବଢ଼େଇଲେ ଆମେମାନେ ନିଜେ ହିଁ ଉପକୃତ ହେବା। Thank you so much.
Thank you so much Sweety. ଦାଦା, ଆପଣଙ୍କୁ କେମିତି ଲାଗିଲା?
ମସ୍ତ ଲାଗିଲା, ହୃଦୟକୁ ଛୁଇଁଲା। ଆଗକୁ ଆଉ ଭଲ କରିବାର ପ୍ରଚେଷ୍ଟା କରନ୍ତୁ, ଏହା ହିଁ କାମନା କରିବି।
Thank you so much sir, thank you. So both of you, thank you, please. So ବର୍ତ୍ତମାନ ଦେଖିବା ଆମର ନେକ୍ସଟ ପରଫର୍ମାନ୍ସ ନେଇ ମଞ୍ଚ ଉପରକୁ କିଏ ଆସୁଛନ୍ତି, ଆଉ ସିଏ ହେଉଛନ୍ତି ରୁଦ୍ର ଆଣ୍ଡ ତାଙ୍କ ସହିତ ଆସୁଛନ୍ତି ମଞ୍ଚ ଉପରକୁ ରାଜଲକ୍ଷ୍ମୀ। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିଦେବା ପ୍ଲିଜ।
ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ ମନ ଚୋରି ହେଇଗଲା, ତମ କଥା ଭାବୁ ଭାବୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ ନିଦ ମୋର ହଜିଗଲା, ତମ କଥା ଶୁଣୁ ଶୁଣୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା, ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ହ୍ୟାଲୋ ରୁଦ୍ର ସାର୍, ଆପଣଙ୍କ ସୁଟିଂ ଟାଇମ୍ ଷ୍ଟାର୍ଟ ହେଇଗଲାଣି, ଜଲ୍ଦି ଆସିକି ପହଞ୍ଚନ୍ତୁ।
ଓକେ ସାର୍, ଓକେ ସାର୍, ମୁଁ ଯାଇକି ପହଞ୍ଚୁଛି। ଆଚ୍ଛା ଶୁଣ ଜାନୁ, ମୁଁ ଯାଉଛି, ମୋର ଲେଟ୍ ହେଲାଣି। ତମେ ଟିକେ କେୟାର ନେଉଥିବ ଆଉ ମୋ ଛୁଆର ଟିକେ କେୟାର ନେଉଥିବ। ଟାଟା।
ଚୋରି ଚୋରି ଚୁପି ଚୁପି ଋତୁ ବଦଳିଲା, ହୃଦୟର ବଗିଚାରେ ବସନ୍ତ ଆସିଲା।
ହେ ବସନ୍ତର ପ୍ରଜାପତି ଡେଣା ମେଲି ଦେଲା, ତା ଇଚ୍ଛାରେ ଜୀବନକୁ ସଜେଇ ସେ ଦେଲା।
ପ୍ଲିଜ ଶୁଣ ଟିକେ।
ଓହୋ, ତମେ ରଖିଲ ଫୋନ୍, ମୋର ସୁଟିଂ ଚାଲିଛି।
ହ୍ୟାଲୋ।
ହଁ।
ଆପଣ ରୁଦ୍ର କହୁଛନ୍ତି?
ଆଜ୍ଞା।
ଆପଣଙ୍କ ସ୍ତ୍ରୀ ହସ୍ପିଟାଲ ଆଡ଼ମିଟ୍ ଅଛନ୍ତି, ବହୁତ ସିରିୟସ୍ କଣ୍ଡିସନ୍ ଅଛି, ତ ଆପଣ ଶୀଘ୍ର ଆସିକି ହସ୍ପିଟାଲରେ ପହଞ୍ଚନ୍ତୁ।
ଆଜ୍ଞା, ଠିକ୍ ଅଛି, ଯାଉଛି ଯାଉଛି।
ସରି, ଆପଣଙ୍କ ଛୁଆକୁ ଆମେ ବଞ୍ଚେଇ ପାରିଲୁନୁ।
କାଇଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇ କି
ପାଇଲୁ ମାରି ଦେଇ ସାଥିରେ ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ, ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ। କାଇଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇ କି ପାଇଲୁ ମାରି ଦେଇ, କି ଦୋଷେ ଦେଲୁ ତୁ ଏ ସଜା ଜାଣୁ ଜାଣୁ ଯିବା ଭୁଲିଛି ତୋରି ବିନୁ।
ରୁଦ୍ର ଏବଂ ରାଜଲକ୍ଷ୍ମୀ, ଦେଖିବାକୁ ଗଲେ ତୁମେ ଯେଉଁ ଥିମ୍ ଉପରେ ବା ଯେଉଁ ଆକ୍ଟକୁ କଲ ଡ୍ୟାନ୍ସ ମାଧ୍ୟମରେ, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ହଉ ବା ଯେକୌଣସି ଇଣ୍ଡଷ୍ଟ୍ରିରେ ହଉ, ଆମେ ଅନେକ ଥର କାର୍ଯ୍ୟ ବ୍ୟସ୍ତତା ଭିତରେ ସମସ୍ତେ ସୁଟିଂ ଭିତରେ ଏତେ ବ୍ୟସ୍ତ ଥାଆନ୍ତି ଯେ ଘର ଲୋକଙ୍କୁ ସମୟ ଦେବା ବା ଏମିତି କିଛି ଇନସିଡେଣ୍ଟ କେଉଁଠି ନା କେଉଁଠି ସମସ୍ତଙ୍କ ଲାଇଫ୍ରେ ଥରେ ଅଧେ ଘଟିଥିବ, ମୁଁ ଯାହା ଭାବୁଛି। ମୁଁ ବି ନିଜେ ଫେସ୍ କରିଛି ଏମିତି ଏକ ସମୟ ମୋର ବି ଥିଲା, ସୁଟିଂରେ ମୋର ଲଭ୍ ସିନ୍ ଚାଲିଛି, ବଟ୍ ମୋ ସହିତ ବି ମୋ ଭାଇଙ୍କର ଇନସିଡେଣ୍ଟ ଏମିତି ବି ଘଟଣା ଥିଲା ଯେଉଁଟାକି ମୁଁ ବି ଜାଣିଥିଲି। ତ ବହୁତ ସୁନ୍ଦର କନସେପ୍ଟ ନେଇଥିଲ, ବଟ୍ ତାକୁ କେତେ ସୁନ୍ଦର ତୁମେ ଏକ୍ଜିକ୍ୟୁଟ୍ କରିଛ ସେ ବିଷୟରେ ଆମେ ସିଧାସଳଖ ପଚାରିବା ଆମ ଜଜେସ୍ମାନଙ୍କୁ। ସାର୍, କ'ଣ କହିବେ, କେମିତି ଲାଗିଲା ଆପଣଙ୍କୁ?
ଠିକ୍ଠାକ୍ ଲାଗିଲା। ଏଇଟା ତ କମ୍ପ୍ଲିଟ୍ ଡ୍ୟାନ୍ସ ନଥିଲା, ଡ୍ୟାନ୍ସ ଭିତରେ ଗୋଟେ ଜବରଦସ୍ତ ଥିମ୍କୁ ନେଇକରି ଡ୍ରାମାଟି ଥିଲା। ସେ ଡ୍ରାମା ଆଉ ଗୀତ ଭିତରେ କୋହେରେନ୍ସ ଟିକେ ମୁଁ ଅଭାବ ଦେଖିଲି। ମୋତେ ଯାହା ଫିଲ୍ ହେଲା, ଟିକେ ରିହର୍ସାଲ୍ ଆଉ ଅଧିକା ହେଇପାରିଥାନ୍ତା, କାହିଁକି ନାଚ ସହିତ ଯେଉଁଟା ମର୍ଜ କରେ ଆମର ଡ୍ରାମାଟା, ସେଇଟା ପରଫେକ୍ଟଲି ଟିକେ ମିସ୍ କଲା। ଥିମ୍ is very nice, ସେମାନଙ୍କ ଚେଷ୍ଟା ଅଛି, ନାଚିଛନ୍ତି ବି ଠିକ୍ଠାକ୍, କିନ୍ତୁ ଆଉ ଟିକେ ଫାଇନର୍ ହେଇନି। ମୋତେ ଲାଗିଲା କେଉଁଠି ନା କେଉଁଠି ଟିକେ ଅସୁବିଧା ରହିଗଲା। ଯେତେବେଳେ ଡ୍ରାମାରୁ ଡ୍ୟାନ୍ସକୁ ଗଲେ ବା ଡ୍ରାମାରୁ ଡ୍ୟାନ୍ସକୁ ଆସିଲେ, ସେଇ ସମୟରେ କିଛି ନା କିଛି ଅଭାବ ଦେଖାଗଲା। କିନ୍ତୁ ସେମାନଙ୍କ ଚେଷ୍ଟା ଅଛି। ମୋତେ ଆଶା କରିବି ଯେ ଏଥିପାଇଁ କିଛି ନିରାଶ ହେବାର ନାହିଁ, ମନ ଦୁଃଖ କରିବାର ନାହିଁ। ଚେଷ୍ଟା କରିଛ। It is a very difficult କଥା ଯେ ଡ୍ୟାନ୍ସ ସହିତ ତୁମମାନେ ତାକୁ ମର୍ଜ କରିବା, କିନ୍ତୁ ଚେଷ୍ଟା କରିଛ, ସେଥିପାଇଁ ଚେଷ୍ଟା ପାଇଁ ଧନ୍ୟବାଦ। କିନ୍ତୁ ଆଉ ଟିକେ ଚେଷ୍ଟା କରିବ, because you have come to gala ରାଉଣ୍ଡକୁ ଆସିଲଣି। ତେଣୁକରି ଯେବେ ନେକ୍ସଟ ପରଫର୍ମାନ୍ସ କରିବାକୁ ସୁଯୋଗ ପାଇବ, ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବ ଆଉ ଅଧିକ ରିହର୍ସାଲ୍ କରିବ। ଯେଉଁମାନେ ତୁମକୁ ଶିଖାଉଛନ୍ତି, ସେ ଯାହା କହୁଛନ୍ତି ଆଉ ଟିକେ ଧ୍ୟାନ ଦେଇ ଶୁଣିବ। That's all.
Thank you, thank you so much sir. ବର୍ତ୍ତମାନ ଆମେ ଯିବା ଶୀତଲଙ୍କ ପାଖକୁ। ଶୀତଲ, କ'ଣ କହିବ, କେମିତି ଲାଗିଲା ତୁମକୁ?
Rudra, you are a tremendous, tremendous dancer.
ଆଜ୍ଞା ମ୍ୟାମ୍।
ଆଉ ଆଜିର ପରଫର୍ମାନ୍ସରେ କିନ୍ତୁ ତମକୁ ଡାନ୍ସ କରିବାର ସେଇ ସୁଯୋଗଟା ମିଳିଲାନି।
ଆଜ୍ଞା ମ୍ୟାମ୍।
ଏଇଟା ଡାନ୍ସ ଡ୍ରାମା ଥିଲା, ମୁଁ ବୁଝୁଛି। ଆମର ଗୋଟେ ସେପାରେଟ୍ ସେକ୍ସନ୍ ଅଛି ଆକ୍ଟିଂର ଆଉ ଡାନ୍ସର। ତ ମୁଁ ପର୍ସନାଲି ଡାନ୍ସରେ ଟିକେ ବେଶୀ ଡାନ୍ସ ଦେଖିବାକୁ ଚାହୁଁଥିଲି, ଟିକେ ପିଓର ଡାନ୍ସିଂ ଦେଖିବାକୁ ଚାହୁଁଥିଲି। ବଟ୍ ହଁ, ଠିକ୍ ଅଛି, ଡ୍ରାମା ବି ଆଡ଼୍ କଲେ, କିନ୍ତୁ ବହୁତ ଜିନିଷ କିଛି ପ୍ରପରଲି ମାନେ ନିଟ୍ ହେଲାନି, କ୍ଲିନ୍ ହେଲାନି, ବହୁତ ଗୋଳିଆ ଘାଣ୍ଟିଆ ଭଳିଆ ଲାଗିଲା ମୋତେ ପରଫର୍ମାନ୍ସରେ। ତ ସେଇଟା କୋରିଓଗ୍ରାଫି ପାର୍ଟରେ ଆସୁଛି। ବଟ୍ ତମମାନଙ୍କ ଭିତରୁ ବି ମୋତେ ଲାଗିଲା ରାଜଲକ୍ଷ୍ମୀଙ୍କର କିଛି ବି ତମେ ଯେତେବେଳେ ପରଫର୍ମ କରୁଥିଲ, ମାନେ ଫାର୍ଷ୍ଟ ପାର୍ଟରେ ତମେ ପରଫର୍ମ କଲା ଭଳିଆ ହିଁ ଲାଗିଲାନି। ମୋତେ ଲାଗିଲା ଯେମିତି ତମେ ଠିଆ ହେଇକିରି ଖାଲି ସେଇଠି ହିଁ ଟିକେ ଟିକେ ହାତ ଏମିତି ହଲଉଛ, ମାନେ it didn't feel like you are dancing. ମୁଁ ଜାଣିନି what's wrong with you today. ଆଜି କିନ୍ତୁ ମୋତେ ଲାଗିଲାନି ତମେ ଡାନ୍ସ କରୁଛ କି ଡାନ୍ସର ମୁଡ୍ ନାହିଁ କି କ'ଣ, ମୁଁ ଜାଣିପାରିଲିନି। ସେକେଣ୍ଡ ପାର୍ଟରେ ଯେତେବେଳେ ମାନେ ତମ ବେବିର ଡେଥ୍ ହେଇଯାଇଛି, ତାପରେ ଯେତେବେଳେ ତମେ ଆସୁଛ, ତମେ ଡାନ୍ସ କଲ, but there was no perfection, ତମର କିଛି ମୁଭ୍ସ କ୍ଲିଅର୍ ନଥିଲା। So I am very disappointed today. ମୁଁ ଜାଣିଛି ତମେମାନେ ଚେଷ୍ଟା ନିହାତି ଭାବେ କରିଥିବ ଆଉ ଭଲ ଆଜି ପ୍ରେଜେଣ୍ଟ କରିବାକୁ ଟ୍ରାଏ କରିଥିବ, because gala round 5ରେ ପହଞ୍ଚି ସାରିଲେଣି, but somehow today was not your day maybe. ସେଟା ପ୍ରପରଲି ଏକ୍ଜିକ୍ୟୁଟ୍ ହେଲାନି ଆଉ ଆମ ପାଖରେ ଠିକ୍ ୱେରେ ପହଞ୍ଚି ପାରିଲାନି। ତ ଦର୍ଶକମାନେ ବି ଏଣ୍ଟରଟେନ୍ କେମିତି ହେବେ ଯଦି ତମେ ଠିକ୍ ସେ ନ ପହଞ୍ଚେଇ ପାରିବ ଜିନିଷଟାକୁ? ଠିକ୍ ଅଛି, ବଟ୍ ନେକ୍ସଟ ରାଉଣ୍ଡକୁ ଯେତେବେଳେ ଯିବ, ମୋର କୋରିଓଗ୍ରାଫର୍ସ ମାନଙ୍କୁ ବି ରିକ୍ୱେଷ୍ଟ ଆଉ ତମମାନଙ୍କୁ ବି ରିକ୍ୱେଷ୍ଟ, ଯାହାର ଯେଉଁଟା ପ୍ଲସ୍ ପଏଣ୍ଟ ସେଇଟାକୁ ୟୁଜ୍ କରିକି ଯଦି ପରଫର୍ମାନ୍ସଟା ହେବ, ତାହେଲେ that would be more appealing.
Thank you,
Thank you.
Thank you ma'am, thank you ma'am.
thank you so much Sheetal. Hari ଭାଇ,
ଡ୍ୟାନ୍ସ, ଡ୍ରାମା, ଏନାକ୍ଟମେଣ୍ଟର ଗୋଟେ ପ୍ରପର ବ୍ଲେଣ୍ଡିଂର ଆବଶ୍ୟକତା ଥିଲା ଏ ଆକ୍ଟରେ, ତ ସେଇଟା ହେଇପାରିଲାନି, ସେଥିପାଇଁ ନିରାଶ ଲାଗିଲା। କେତେ ପରିଶ୍ରମ କରିଛ, କ'ଣ ଖଟିଛ, ଚଲୋ ଫରଗେଟ୍ ଇଟ୍। ତମେ ଯେଉଁ ଆକ୍ଟଟି କରିବ, ୟା ପଛପଟେ ହଜାର ଲୋକଙ୍କର ଅବଦାନ ଥାଏ, ଇଲେକ୍ଟ୍ରିସିଆନ୍ ଠାରୁ ଆରମ୍ଭ କରିକି ମେକଅପ୍ ମ୍ୟାନ୍ ଠାରୁ ଆରମ୍ଭ କରିକିରି ଡାଇରେକ୍ଟର ସମସ୍ତଙ୍କର। କିନ୍ତୁ ଲୋକଙ୍କର ଆଖି ପଳେଇଯାଏ ଆକ୍ଟରଙ୍କ ପ୍ରତି, ଡ୍ୟାନ୍ସରଙ୍କ ପ୍ରତି, ବୁଝୁଛ କି ନାହିଁ? ତେଣୁ ଯାହା ହେବ ଦୋଷ ତମ ମୁଣ୍ଡରେ ଲଦାଯିବ, ନାଇଁ କି? ତେଣୁ ଯାହା ଭଲ ପାଇବା, ଯେତେବେଳେ ଭଲ ପାଇବା ସାଉଣ୍ଡୁଛ, ସେତେବେଳେ ଦର୍ଶକ କହୁଛନ୍ତି, ଆହ ପଛପଟେ କ'ଣ ସିଦ୍ଧାର୍ଥ ବାଲା ଲାଇଟିଂ କରିଥିଲେ, କ'ଣ BGM ଦେଇଥିଲେ, ମ୍ୟୁଜିକ୍ ଦେଇଥିଲେ, କିଛି ସେଗୁଡ଼ା କହନ୍ତିନି। ଆହ କ'ଣ ଦୁଇ ଜଣ କଲେ, ପୁଅ ଝିଅ ନାଚିଲେ, କ'ଣ ଆକ୍ଟ କଲେ, ବୁଝୁଛ କି? ତେଣୁ ସେଥିପାଇଁ ତମକୁ ବେଶୀ ଧ୍ୟାନ ଦେବାକୁ ପଡ଼ିବ ଏବଂ ଯେଉଁଟା ଏଠି ନିରାଶ କଲା ସମସ୍ତଙ୍କୁ, Sorry.
Thank you so much Hari ଭାଇ। ଦୀପକ।
କୋଉଠି ନା କୋଉଠି ଆଜି ଡିସଆପଏଣ୍ଟ ତମେ କରିଛ ସମସ୍ତଙ୍କୁ, ମୋତେ ବି। ତ ଆକ୍ଚୁଆଲି କ'ଣ ହେଲା, ଏ ଯେଉଁ ଦୁଇଟା ସଙ୍ଗର ତମେ ଯେଉଁ ମର୍ଜ କରିଛ, ଗୋଟେ ଷ୍ଟାର୍ଟିଂରେ ଗୋଟେ ଡାନ୍ସିଂ ନମ୍ବର ସିଲେକ୍ଟ କରିଥିଲ, ତାପରେ ଗୋଟେ ଇମୋସନାଲ୍ ପାର୍ଟ ତମେ ପରଫର୍ମ କଲ। ଯେତେବେଳେ ଇମୋସନ୍ ପାର୍ଟକୁ ଆସିଲ, ମୁଁ ଆଗେ ଷ୍ଟାର୍ଟିଂ ପାର୍ଟ କହିଦେଉଛି। ରୁଦ୍ର, ତମେ କିଛି ଫ୍ଲିପ୍ କଲ, ତା ସହିତ କିଛି ଷ୍ଟଣ୍ଟସ୍ ବି କରିଥିଲ। ଆକ୍ଚୁଆଲି ଯେଉଁଠି ଫ୍ଲିପ୍ ଆଉ ଷ୍ଟଣ୍ଟସର ଆବଶ୍ୟକତା ଅଛି ଗୋଟେ ଗୀତରେ, you should do it, କିଛି ମନା ନାହିଁ। କିନ୍ତୁ ଗୋଟେ ରୋମାଣ୍ଟିସିଜିମ୍ ଆଉ ଗୋଟେ ରୋମାଣ୍ଟିକ୍ କନସେପ୍ଟକୁ ଯେତେବେଳେ ତୁମେ ନେଇକି ଆସୁଛ, ତୁମ ୱାଇଫ୍ ଏମିତି ଘର ଭିତରେ, ସେଠି କିଛି ଦରକାର ନାହିଁ ଫ୍ଲିପ୍ ମାରିକି ଇମ୍ପ୍ରେସ୍ କରିବା। ଆମେ ସମସ୍ତେ ଜାଣିଛୁ ତୁମେ ରୋବୋଟିକ୍ ଡାନ୍ସରେ, ଷ୍ଟଣ୍ଟସରେ you are one of the best, ବଢ଼ିଆ ପରଫର୍ମର ତୁମେ। ଆଣ୍ଡ ରାଜଲକ୍ଷ୍ମୀ ବିଷୟରେ କହିବି, ତୁମେ ଯେତେବେଳେ ତୁମର କ'ଣ ଇମୋସନ୍ ପାର୍ଟ ଯେତେବେଳେ ତୁମର ଆସିଲା, ସେ ଯେଉଁ ପେନ୍ ଆଉ ଇଏ ନେଲା ପରେ ଇମୋସନ୍କୁ କେତେବେଳେ ବ୍ରେକ୍ କରିବନି। ଇମୋସନ୍ଟା ଗୋଟେ ଏମିତି ଫ୍ଲୋ, ସେଇଟା ଯେତେ ତୁମେ ଲୋକମାନଙ୍କ ସହିତ କନେକ୍ଟ ହେଇପାରିବ, ଆମମାନଙ୍କ ସହିତ କନେକ୍ଟ ହେଇପାରିବ, ତୁମ ଆକ୍ଟଟା ସେତେ ଫୁଲଫିଲ୍ ଆଉ କମ୍ପ୍ଲିଟ୍ ଲାଗିବ। ଓକେ, ତ ସେଇ ପାର୍ଟ ଗୁଡ଼ା ଟିକେ ଟିକେ ମୋତେ ଲ୍ୟାକ୍ ଲାଗିଲା। ଅଦରୱାଇଜ୍ କନସେପ୍ଟ ୱାଜ୍ ଗୁଡ୍, କିନ୍ତୁ ତୁମ ଦୁଇ ଜଣଙ୍କର ବଣ୍ଡିଙ୍ଗ କେମିଷ୍ଟ୍ରି କେଉଁଠି ନା କେଉଁଠି ଟିକେ ଲୁଜ୍ ରହିଲା, ଯେଉଁଟାକି ତୁମେ ପ୍ରପର୍ ଏକ୍ଜିକ୍ୟୁଟ୍ କରିପାରିଲନି। ସୋ ଏଇଟା ମାଇଣ୍ଡରେ ରଖ ଯେ ଆମେ ଗାଲା 5ରେ ପରଫର୍ମ କରୁଛୁ, ଗାଲା 5 ମାନେ it's equal to finale, ସେଇ ଲେବୁଲ୍ର ପରଫର୍ମାନ୍ସ ହେବା ଦରକାର। ଓକେ, ସୋ ତୁମ ଦୁଇ ଜଣଙ୍କୁ ମୋର ଗୁଡ୍ ୱିଶେସ୍ ଯେ ଆଗକୁ ଭଲ କରିବ। Okay, all the best.
Thank you so much Deepak.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଯିବା ସୁଇଟିଙ୍କ ପାଖକୁ। ସୁଇଟି,
ତମେ ଦି ଜଣ ଠିକ୍ ଅଛ ନା?
Yes ma'am.
Yes ma'am.
Comment ଶୁଣିକି ଏକଦମ ଷ୍ଟ୍ରେସ୍ଡ ହେଇଯାଇଛ?
ନାଇଁ।
ସେ ତ ଏବେ ହସ୍ପିଟାଲ ଆଇଛନ୍ତି, ସେ ବେଶୀ କଥା କହିପାରିବେନି, ରୁଦ୍ର ଯାହା କହିପାରିବ।
ବେଶୀ କହିପାରିବେନି କଥା। ହଁ, ମୁଁ ବୁଝିପାରୁଛି। ଯାହା ଯାହା ପଏଣ୍ଟସ୍ ଗୁଡ଼ାକ ମୁଁ ମାର୍କ କରିକି ରଖିଥିଲି, ପ୍ରାୟତଃ 99.99% ସମସ୍ତେ ସେଇଟା କହିଦେଇଛନ୍ତି। ଗୋଟିଏ ସିମ୍ପଲ୍ କଥା କହିବି, ଏଣ୍ଟାୟର ଯେଉଁ କଥାଟା ହେଲା ନା, ସେଇଟା ଗୋଟେ ଆକ୍ଟ। ତମେ ପଳେଇଲ, ସେଇଟା ସରିଗଲା। ଫୋନ୍ ଆସିଲା ଯେ ତମ ୱାଇଫ୍ ଅଛନ୍ତି, ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି, ତମେ ସେଠି ରିଲିଜ୍ ହେଇଗଲ। ସେ ବ୍ୟସ୍ତତାଟା ନଥିଲା ତମେ ଯେତେବେଳେ ଦୌଡ଼ିକି ଗଲ। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଏମିତି break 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 ହେଇ ହେଇକି ତମ ଏଣ୍ଟାୟର ଆକ୍ଟଟା କରିଲ, ଯେଉଁଥିପାଇଁ କି କ'ଣ ହେଲା, ଆମେମାନେ ରହିପାରିଲୁନି, ମାନେ କନେକ୍ଟେଡ଼ ରହିପାରିଲୁନି।
କନେକ୍ଟ ହେଇପାରିବ।
ବାରମ୍ବାର ଇମୋସନ୍ ଆସୁଛି, କଟିଯାଉଛି, ଆସୁଛି, କଟିଯାଉଛି। ତମେ ଭାବିଲ ଆକ୍ଟିଂ ପୋର୍ସନଟା ଗୋଟେ ପାର୍ଟ, ଡାନ୍ସ ଗୋଟେ ପାର୍ଟ, ମଝି ପାର୍ଟଟା କ'ଣ ହେଲା? ସେଇଟା ତମେ ବାନ୍ଧିକି ରଖିବ ନା, that is only your responsibility. ଥୋଡ଼ି ନା ଆମେ ସେ ସମୟରେ ଅନ୍ୟ କଥା ଭାବିବା, ଆମେ ତମ କଥା ଭାବିବା, ଆମେ ସେ ଆକ୍ଟ ଭିତରେ ପଶିକି ଅଛୁ। ଆଉ ତମେ ଯେଉଁ କନସେପ୍ଟଟା ନେଇଥିଲ ନା, ସେଇଟା ଆମେମାନେ ବହୁତ ଇଜିଲି, ଆମେ ଯେତିକି ଟେକ୍ନିସିଆନ୍ ମାନେ ବି ଅଛନ୍ତି, କେବଳ ଆର୍ଟିଷ୍ଟମାନଙ୍କ କଥା ମୁଁ କହୁନି, ଯେତିକି ଜଣ ଅଛନ୍ତି ସମସ୍ତେ କନେକ୍ଟ କରିପାରୁଛନ୍ତି। କାହିଁକିନା ଏଇ ଯେଉଁ ଫୋନ୍ ଆସିବା, ମାନେ ଆମେ ମାନେ ସୁଟିଂରେ ଆସିକି 24 ଘଣ୍ଟାରୁ ଅଧିକ, 2 ଦିନ 3 ଦିନ କଣ୍ଟିନ୍ୟୁଅସଲି କାମ କରୁ, ଆମ ପରିବାର ଲୋକଙ୍କୁ ଛାଡ଼ିକି ଆମେମାନେ କାମ କରୁ, ସର୍ଟରେ ଥିବୁ, ଫୋନ୍ ଉଠେଇ ପାରୁନା। ତ ଏଇଟା ଗୋଟେ ଏମିତିଆ କନସେପ୍ଟ କୋରିଓଗ୍ରାଫର ନେଇଛନ୍ତି ଯେଉଁଟା ଆମେ ମାନେ ବେଶୀ କନେକ୍ଟ କରିପାରିଥାନ୍ତୁ। ଆମେମାନେ ଇମୋସନାଲି ଆଟାଚ୍ ଅଛୁ ଏତେ ବର୍ଷ ଧରିକି ଇଣ୍ଡଷ୍ଟ୍ରିରେ କାମ କରିକି।
ବିଲକୁଲ।
କିନ୍ତୁ ସେଇ ଜିନିଷଟା ତମେ ଦୁଇ ଜଣ କୋଉଠି ନା କୋଉଠି ଟିକେ ଟିକେ ମିସ୍ କଲ। ଆଉ ତମ କଥା କହିବି, ତମେ ଗୋଟେ ସୁପର ଡାନ୍ସର, ମୁଁ ତମକୁ ଦେଖିଛି। ତମେ ତ ତଥାପି ଯାହା ବି କରିଛ, ତମର ମୁଡ୍ ନଥିଲା ବିଲକୁଲ ଡାନ୍ସ କରିବାରେ ଷ୍ଟାର୍ଟିଂରୁ। ମେ ବି ତମେ ଭାବୁଥିବ as because I am pregnant ମୁଁ ଟିକେ ଟିକେ ନାଚିବି। ଯଦି ସେଇଟା କୋରିଓଗ୍ରାଫର କହିଛନ୍ତି ଯେ ମୁଁ ଅଳ୍ପ ଡାନ୍ସ କରିବି, ମୁଁ ପ୍ରେଗନେଣ୍ଟ ଅଛି, ମୁଁ ବେଶୀ ଜୋରସେ କରିବିନି।
No ma'am, Rudra actually step ଭୁଲିଗଲା, ତ ତାକୁ ଆଡ଼ଜଷ୍ଟ କରିବାକୁ ଯାଇକି ମୁଁ ପୁରା ନର୍ମାଲ୍ ରହିଗଲି। ତା ପରଠୁ ସେ ତାଙ୍କର ଷ୍ଟଣ୍ଟ ବଗେରା କରିଦେଲେ, ଯେଉଁଥିପାଇଁ ଟୋଟାଲ୍ ଥିମ୍ ହିଁ ଚେଞ୍ଜ ହେଇଗଲା।
ଆଚ୍ଛା, ମାନେ ସେ ଜାଗାରେ ଟୋଟାଲ ଷ୍ଟେପ୍ ହିଁ ଭୁଲ ହେଇଯାଇଥିଲା, ଯୋଉଥିପାଇଁ କି ଟୋଟାଲ ଏଣ୍ଟାୟାର ଜିନିଷଟା ଖରାପ ହେଇଗଲା। ଆମେ ତ ସେ କଥା ଜାଣିନୁ, କିନ୍ତୁ ଆମେମାନଙ୍କୁ କୋଉଠି ନା କୋଉଠି ସେ ଜିନିଷ ଜାଣିପାରୁଛୁ ଯେ କ'ଣ ଗୋଟେ ଅସୁବିଧା ଅଛି, ଆଉ ତା ପରଠୁ ସବୁ ଜିନିଷ ଏଇଆ ଏଇଆ ହେଲା। କିନ୍ତୁ ମୋର ଗୋଟିଏ କଥା, ଏଇ ଷ୍ଟେଜ୍ରେ ଆସିକି ମୁଁ ପରା କହୁଛି, ଯୋଉଟା ହରିଭାଇ କହିଲେ, କେହି କହିବେନି ବଢ଼ିଆ ଲାଇଟିଂ ହେଇଛି, ବଢ଼ିଆ ସାଉଣ୍ଡ, ବଢ଼ିଆ ଇଏ ଗୀତ, କିଛି ନାହିଁ। ଫାଇନାଲି ଏଇଆ କହିବେ ଦି ଜଣ ବହୁତ ବୋବାଲ ପରଫର୍ମାନ୍ସ କଲେ। ଭଲ ବି ତମେ ସାଉଁଟିବ, ଖରାପ ହେଲେ ବି ତମକୁ ହିଁ କହିବେ। That is only your responsibility. ମାନେ ଫିନାଲେ ପାଖରେ ଅଛ, ପ୍ଲିଜ୍ ଟିକେ ସିରିୟସ୍ ହେଇଯାଅ। ଆଜି ମେ ବି ତମର ଭଲ ଦିନ ନଥିଲା।
ଆଚ୍ଛା ସୁଇଟି, ତମେ ବଢ଼ିଆ ଡ୍ୟାନ୍ସର, ମୁଁ ଦେଖିଛି ଆଲବମ୍ରେ ତମେ ପୁରା କାଚ କର ଫଟାଅ। ତମର ପିଲା ଯେତେବେଳେ ପେଟରେ ଥିଲା, ତମେ ସେତେବେଳେ କିଛି ନାଚ ଫାଚ ଅଭ୍ୟାସ କରିଥିଲ ନା ଆଲବମ୍ ସେତେବେଳେ ବନ୍ଦ କରିଦେଇଥିଲ ନା ଘରେ ରେଷ୍ଟ ନେଉଥିଲ ନା ପ୍ରାକ୍ଟିସ୍ ଜାରି ରଖିଥିଲ?
ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମୁଁ ସୁଟିଂ କରୁଥିଲି,
ଆରେ ବାহ, ସୁଟିଂ ନାଇଁ ନାଇଁ ନା ନା ନା, ସୁଟିଂ ତ କରୁଥିଲ।
ଆଉ ସେଇଟା କେହି ଜାଣିନଥିଲେ।
ଏଇଠି ଯେଉଁ ନାଚ କଥା କହୁଛି, ଝିଅଟି ଯେଉଁ ନାଚିଲା ସେ ସମୟ ନାଚି ଆବଶ୍ୟକ?
କିଏ ଜାଣି, ମୁଁ ସେଇଟା କହିପାରିବିନି।
ସୁମନ୍ତ କ'ଣ କହୁଛ?
ମୁଁ ଗୋଟେ କଥା ବୁଝିପାରୁନି, ବୁଲିବାଲିକି ମୋ ଉପରେ ସେଇ ଜିନିଷ ଗୁଡ଼ାକ କାହିଁ ଲାଗୁ କରାଯାଉଛି?
ନାଇଁ ନାଇଁ ନାଇଁ, ଆରେ ନାଇଁ, ମୁଁ ତମ ପାଖରୁ ଚାହୁଁଛି କଥା, ମାନେ ଏଇଥିପାଇଁ ଯେ ତମ ମୋ ଜୀବନରେ ଯେମିତି ଅନେକ ଆସିବେ, ସେମିତି ତମ ଜୀବନରେ ସେମିତି ଆସୁଥିବେ, ଏକ୍ସପିରିଏନ୍ସ ଥିବ।
କାଳେ ଏକ୍ସପିରିଏନ୍ସ ବେଶୀ ଥିବ ସୁମନ୍ତ ଭାଇଙ୍କ ପାଖରେ।
ନାଇଁ, ମୋର ସେଇ ବିଷୟରେ ଅଭିଜ୍ଞତା ନାହିଁ।
ନାଇଁ, କେଉଁ ଡ୍ୟାନ୍ସରକୁ ଲଭ୍ ଫଭ୍ କରିନ?
ଆପଣମାନେ ଗୁରୁଜନ, ଆପଣ ନାଇଁ,
ସ୍ତ୍ରୀ କିଛି କହିବନି, ଏଇଟା ଆମେ ପ୍ରଫେସନାଲି।
ନାଇଁ, ସ୍ତ୍ରୀ କହନ୍ତୁ କି ନ କହନ୍ତୁ, ମୋର ତ ସେମିତି ଘଟଣା ଘଟିନି। ଆଉ
ମୁଁ କହିଲି ତାପରେ ଧର ଡ୍ୟାନ୍ସରକୁ ତମେ ଲଭ୍ କରିଥିବ, ସେ ପ୍ରେଗନେନ୍ସି ଟାଇମ୍ରେ ତମେ କହୁଥିବ ନୋ ବେବି ନୋ, ଏମିତି ନାଚ ନା, problem ହେଇପାରେ।
don't do that.
ଯେତେବେଳେ ଆକ୍ଟ କରୁଥିଲେ ତମ ସାଙ୍ଗରେ ପୃଥ୍ୱୀରାଜ ଭାଇନା, ଆପଣ ଦେଖିଥିଲେ, ଏବେ ସାକ୍ଷୀ ଦେଲେ ନା, ସାକ୍ଷୀ ଦେଲେ, ହଁ, ଆପଣ କ'ଣ ଫିଲ୍ କଲେ ଯେ ଆପଣ
ଆରେ ଆମେ
ଏମାନେ
ଦେଖୁଥିଲେ?
ଜାଣିନଥିଲୁ, ଆମେ ଜାଣିନଥିଲୁ,
ଜାଣିନଥିଲେ। ଲେଙ୍କା ସାର୍ ମୋ ପ୍ରଡ୍ୟୁସର ଥିଲେ, ମୋ ଶ୍ୱଶୁର ହେଇଥିଲେ ଭାଇନା। ଏମାନେ କେହି ଜାଣିନଥିଲେ ମୁଁ ପ୍ରେଗନେଣ୍ଟ ଅଛି ଆଉ ମୁଁ ସୁଟିଂ କରୁଥିଲି।
ପରେ ଜାଣିଲୁ।
ଆଚ୍ଛା, ସେ ତ କେତେ ମାସରେ ସୁମନ୍ତ ଜଣାପଡ଼େ ପେଟ, ମୋର ଅଭ୍ୟାସ ନାହିଁ।
ମୋର ବି ସେ ବିଷୟରେ ଅଭିଜ୍ଞତା ନାହିଁ। ହରି ଭାଇ, ମୁଁ ବୁଝିପାରୁନି ଆପଣ ଚାହୁଁଛନ୍ତି କ'ଣ, ଏକ୍ଜାକ୍ଟଲି କଥାଟା କହୁନାହାନ୍ତି, କ'ଣ ଚାହୁଁଛନ୍ତି ଆପଣ?
ନାଇଁ ନାଇଁ, ମୁଁ ଜାଣିବାକୁ ଚାହୁଁଥିଲି ଯେ ଏମିତି ଗୋଟେ ଅଲଗା ପ୍ରକାର ଆକ୍ଟ, ଜଣେ ବସିଛନ୍ତି ମାନେ ଡ୍ୟାନ୍ସର କମ୍ ଅଭିନେତ୍ରୀ, ସେ ବ୍ରିଫଲି କହିପାରେ। ୟାକୁ ପଚାରିଥାନ୍ତି, ଏ ବିବାହ କରିନି।
ଏ ବିଷୟରେ ଆମେ ତର୍କ ବିତର୍କ କରିବା ସିଧାସଳଖ। ମୁଁ ବର୍ତ୍ତମାନ ନ୍ୟୁଜ୍ର ରିପୋର୍ଟର ହେଇକି କହିବି ନା କ'ଣ?
ସୁମନ୍ତ, ନାରୀ ବିବାହ ହେଲା ପରେ, ଗର୍ଭଧାରଣ କଲା ପରେ ନାଚିବା ଜରୁରୀ କି? ନାଚିଲେ ତାଙ୍କର କ'ଣ ଭଲ ଆଉ କ'ଣ ମନ୍ଦ
ନାଇଁ, ମୁଁ ତ ସେତେ ଦୂର ଯାଇନି। ଯଦି ଆପଣ କଥା କହୁଛନ୍ତି, ମୁଁ କହିବା କଥା ଯେ ନାଇଁ, ସେତେବେଳେ ନ ନାଚି ଯଦି ନିଜକୁ ରେଷ୍ଟ ଦେବାଟା ଭଲ।
ସେଇ ସମୟରେ?
ଆଜ୍ଞା,
ଆରେ କାହିଁ ମା ନାଚିଲୁ ତୁ?
ମୁଁ ତ ନାଚିନି, ମୁଁ କ'ଣ ଗର୍ବ?
ନା ତାକୁ କହୁଛି, କୋରିଓଗ୍ରାଫର ଶିଖେଇଲା। ହଁ, କୋରିଓଗ୍ରାଫର ମହୋଦୟଙ୍କୁ ଅନୁରୋଧ, ପିଲା ଗର୍ଭବତୀ ଥିଲାବେଳେ ତାଙ୍କୁ ନଚାଅନି, ବାଡ଼ି ବଡ଼ା ହାଣା ଖାଇବ ତମେ।
Okay, thank you so much Hari ଭାଇ, ଆପଣଙ୍କର ବହୁମୂଲ୍ୟ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ଆଗକୁ ଯାହା ହରି ଭାଇ କହିଲେ, ଯଦି ଆପଣମାନେ ବି ଟେଲିଭିଜନ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ଘରେ ବସି, ହରି ଭାଇ ଯେଉଁ କଥାଟି କହିଲେ ତାକୁ ଗ୍ରହଣ କରିଦିଅନ୍ତୁ। ଯେଉଁମାନେ ଏମିତି ଅବସ୍ଥାରେ ଅଛନ୍ତି, ଜମା ଡ୍ୟାନ୍ସ ଫ୍ୟାନ୍ସ କରନ୍ତୁ ନାହିଁ। ଏଇଟା ଆମ ଶୋରେ ଚାଲିଥିଲା, ସେଥିପାଇଁ ହରି ଭାଇ ସମସ୍ତଙ୍କୁ ଗୋଟେ ବଢ଼ିଆ ସୁନ୍ଦର କଥାଟିଏ କହିଲେ। Thank you so much Hari ଭାଇ। ତ ବର୍ତ୍ତମାନ ଫେରି ଆସିବା ଆମେ ଦାଦାଙ୍କ ପାଖକୁ। ଦାଦା, ଆପଣଙ୍କୁ କେମିତି ଲାଗିଲା ଡ୍ୟାନ୍ସଟି?
ଜୀବନରେ ସବୁବେଳେ ସୁଯୋଗ ମିଳେ ନାହିଁ, ବଢ଼ିଆ ସୁଯୋଗଟାଏ ପାଇଥିଲେ। ଏମିତିଆ ସୁଯୋଗ ଯଦି ଜଣେ ପରଫେକ୍ଟଲି କରୁଥିବା ଲୋକ ପାଇବ, ଖୋଜେ, ଆମେମାନେ ତ ଖୋଜୁ। ପରଫର୍ମାନ୍ସ ସରିଲା ପରେ ଏ ସମସ୍ତେ କାନ୍ଦୁଥାନ୍ତେ, ତାଳି ମାରିବାକୁ ହାତ ଉଠନ୍ତାନି। ତମେ ସେଭଳିଆ ଗୋଟେ କନସେପ୍ଟଟାଏ ପାଇଥିଲ, ତାକୁ ହାତ ଛଡ଼ା କରିଦେଲ। It's a wonderful concept. ତାକୁ ଡ୍ରାମା କଲେ, ଆଜିକାଲି ତ ଡ୍ରାମା ହେଉନି, ଅଭିନୟ ନ କରିବାଟା ଅଭିନୟ, କିନ୍ତୁ ତା ଭିତରେ ହୃଦୟରୁ ବାହାରିବା କଥା ସବୁ କଥା। ସେତିକି କରିଦେଇଥିଲେ ଆଜି ସମସ୍ତେ ଆମେ କାନ୍ଦୁଥାନ୍ତେ। ପାଇଥିଲ ସୁଯୋଗଟେ ଭାଇ, ଆଗକୁ ଚେଷ୍ଟା କରିବ।
କ୍ୟା ବାତ, ବହୁତ ସୁନ୍ଦର କଥାଟିଏ କହିଲେ ଦାଦା, thank you so much. ତ ରୁଦ୍ର ଏବଂ ରାଜଲକ୍ଷ୍ମୀ, ଚେଷ୍ଟା ଜାରି ରଖ, କିନ୍ତୁ ଯେଉଁ ସୁଯୋଗଟି ତୁମକୁ ମିଳିଥିଲା, ହୁଏତ ଏମିତି ଯେମିତି ଦାଦା କହିଲେ, ସେଇ ସୁଯୋଗଟି ହୁଏତ ସବୁ ଆର୍ଟିଷ୍ଟ ମାନେ ଚାହାନ୍ତି। ତ ଠିକ୍ ଅଛି, ଆଜି ପାଇଁ ତୁମର ଡେ ନଥିଲା। Okay, thank you so much both of you, please.
Thank you.
Well ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର, କିନ୍ତୁ ପ୍ରତିଶ୍ରୁତି ଦେଉଛି ଆଜ୍ଞା, ସଠିକ୍ ସମୟରେ ଆପଣମାନଙ୍କ ସମ୍ମୁଖରେ ଆସିକି ହାଜର ହେଇଯିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ନିଆରା ଆକ୍ଟିଂ ଏବଂ ଡ୍ୟାନ୍ସ ରିଆଲିଟି ଶୋ ଡାନ୍ସ ରହିଛି ନା, ଟିକେ ଡ୍ୟାନ୍ସ ଟିକେ acting season 3, radio partner.
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ୱେଲ୍, ଆଜି ପାଇଁ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।